ପରିଚୟ ଦେବେ ନା କ'ଣ?
ସସ୍ମିତା ପଣ୍ଡା।
ଘର?
ଜଣିଆ।
କ'ଣ ହେଇଛି ସମସ୍ୟା ଆପଣଙ୍କର?
ଯୌତୁକ ନିର୍ଯାତନାରେ ଶ୍ୱଶୁର ଆଉ ଦେଢ଼ଶୁର ମିଶିକି ଏମିତି ଆଘାତ କରିଛନ୍ତି, ହାତ ହାଣି ଦେଇଛନ୍ତି।
କାହିଁକି ହେଲା ଗଣ୍ଡଗୋଳ?
ବାରମ୍ବାର ଯୌତୁକ ପାଇଁ କହୁଥାନ୍ତି। ଆମ ଘର ପରିସ୍ଥିତି ଭଲ ନାହିଁ ବୋଲି ଲଭ୍ ମ୍ୟାରେଜ୍ ହେଇଛି, ସେଥିପାଇଁ ଏମିତି ପରିସ୍ଥିତି କରିଛନ୍ତି। ରାତିରେ କବାଟ ବାଡ଼େଇଲେ, ମୁଁ ଖୋଲି ନଥିଲି, ମୋ ସ୍ୱାମୀ ବାହାରେ ଥିଲେ। ଆଉ ତାପରେ ଦିନରେ ସକାଳେ ମୁଁ ଗାଧୋଇ ପାଧୋଇ ଆସିକି ଲୁଗାପଟା ପିନ୍ଧୁଥିଲି, ତାପରେ ଆସିକି ଏମିତି ମରାଧରା କରିଛନ୍ତି।
ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା କ'ଣ କେମିତି ଅଛି ବର୍ତ୍ତମାନ?
ସ୍ୱାସ୍ଥ୍ୟ ଅବସ୍ଥା, ମୁଁ 6 ମାସ ପ୍ରେଗନେଣ୍ଟ ଅଛି। ପେଟରେ ବି ଆଘାତ ବହୁତ ହେଇଛି। ଏବେ ସ୍ୱାସ୍ଥ୍ୟ ଅବସ୍ଥା ଭଲ ନାହିଁ କିଛି।
କେତେ ଜଣ ଆପଣଙ୍କୁ ଆକ୍ରମଣ କଲେ? କେଉଁ ପରିସ୍ଥିତିରେ ମାରିଲେ ଆପଣଙ୍କୁ?
ଚାରି ଜଣ, ଶାଶୁ ଆଉ ଶ୍ୱଶୁର, ଦେଢ଼ଶୁର, ଯା। ଶାଶୁ ଶ୍ୱଶୁର, ଶାଶୁ ଆଉ ଯା ମିଶିକି ମୋ ହାତକୁ ଧରାଧରି କରିକି ଘୋଷରା ଘୋଷରି କରି ମୋ ଘରକୁ ଛିନଛତ୍ର କରିଦେଇଛନ୍ତି। ତାପରେ ଦେଢ଼ଶୁର ଆଉ ଶ୍ୱଶୁର ପତା ଉଠେଇକି ଆସିଥିଲେ ମାରିଦେବା ପାଇଁ। ମୁଁ ହାତ ଦେଖେଇ ଦେବାରୁ ହାତରେ ବାଜି ଯାଇଛି।
ଆପଣଙ୍କୁ ଯେତେବେଳେ ଆକ୍ରମଣ ହେଲା, ସେ ପାଖରେ କିଏ ଥିଲେ? ଆପଣଙ୍କୁ ରକ୍ଷା କେହି କଲେନି, ଆପଣଙ୍କ ପରିବାର ଲୋକ?
ପାଖରେ କେହି ନଥିଲେ। ଯେତେବେଳେ ଆଘାତ ହେଲା, ଲୋକ ଆସିବାରୁ ସେ ଦୌଡ଼ା ଦୌଡ଼ି ହେଇକି ପଳେଇଲେ ସମସ୍ତେ।
ଏ ସମସ୍ୟା ଆଗରୁ ଲାଗିଥିଲା ନା ଏମିତି ହଠାତ୍ ଖାଲି?
ଆଗରୁ ଥରେ ହେଇଥିଲା, ଆଗରୁ ଦୁଇଥର ହେଇଥିଲା ଏମିତି ସମସ୍ୟା, କିନ୍ତୁ ଏମିତି ଆଘାତ କିଛି ହେଇନଥିଲା, ଖାଲି ଝଗଡ଼ା ଝାଟି ହେଇଥିଲା। ତ ଆମେ ଆଳି ଥାନାରେ ବି ଏଫଆଇଆର୍ ଦେଇଥିଲୁ ଦୁଇଥର, ସେମାନେ କିଛି ବୁଝିନଥିଲେ, ଏମିତି କମ୍ପ୍ରମାଇଜ୍ କରିଦେଇଛନ୍ତି। କହିଲେ କି ଆମକୁ ସରପଞ୍ଚ କହିଛନ୍ତି ଯେ ଆମେ ଏମିତି ଯିଏ ଆସିବ ତମ ପାଖକୁ ହାଣି ଫୋପାଡ଼ି ଦେବ, ଆମେ ଯାହା ହେଉଛି ଆମେ ବୁଝିବା।
ଦି ଦି ଥର ସମସ୍ୟା ହେଇଛି, ପୋଲିସରେ ଦ୍ୱାରସ୍ଥ ହେଇଛନ୍ତି, ପୋଲିସ କିଛି ଆପଣଙ୍କୁ ନ୍ୟାୟ ଦେଇଛି କି?
ପୋଲିସ କିଛି ନ୍ୟାୟ ଆମକୁ ଦେଇନାହାନ୍ତି। ଏବେ ମୁଁ ଚାହୁଁଛି ମୋତେ ନ୍ୟାୟ ମିଳୁ।
ଆଜିର ଘଟଣା ଘଟିଲା, ପୋଲିସ ପାଖରେ ଅଭିଯୋଗ କରିଛନ୍ତି?
ଅଭିଯୋଗ କରିଛୁ, କିଛି ଏପର୍ଯ୍ୟନ୍ତ ଗିରଫ କରିନାହାନ୍ତି କି ସେମାନେ ସେମିତି ବୁଲୁଛନ୍ତି।
କ'ଣ ଦାବି କରୁଛନ୍ତି ଆପଣ?
ଦାବି କରୁଛି ଯେ ସେମାନଙ୍କୁ ଗିରଫ କରାଯାଉ। ମୋତେ ଯେତିକି ଆଘାତ ଦେଇଛନ୍ତି, ସେମାନଙ୍କୁ ସେଇଭଳି ଆଘାତ କିଛି ହେଲେ ସେମାନେ ଜାଣିପାରିବେ କଷ୍ଟଟା କ'ଣ।
ଏ ଯେଉଁ ଘଟଣା ଆକ୍ରମଣ ଘଟିଲା, ଯୌତୁକ ପାଇଁ ନା ଆଉ କିଛି ସମସ୍ୟା ଥିଲା?
ଯୌତୁକ ପାଇଁ।
ଯୌତୁକ ପାଇଁ।
ଆଜ୍ଞା, ଚଲା।
ଘଟଣା।
ସେ ଡ୍ୟୁଟି।